आज ही सब्सक्राइब करें और अपने पसंदीदा शोज का आनंद लें।
ଆଜି ପୁଣି ସେଇ ସ୍ୱପ୍ନ। ହେଲେ ମୁଁ ବୁଝିପାରୁନି, ମୁଁ ପ୍ରତିଦିନ ସେଇ ସ୍ୱପ୍ନ କାହିଁକି ଦେଖୁଛି?
କଣ ହେଇଛି ମା? ତୋ ଆଖିରେ ଲୁହ କଣ ପାଇଁ? ତୁ ତ ସକାଳୁ ଆଲାରାମ ନ ବାଜିଲେ ଉଠୁନୁ, ଏତେ ବ୍ୟସ୍ତ କାହିଁ ଜଣା ପଡୁଛୁ? କଣ ହେଇଛି?
ମା, 5 ବର୍ଷ ହେଲାଣି ମୁଁ ଗୋଟେ ସ୍ୱପ୍ନ ବାରମ୍ବାର କାହିଁକି ଦେଖୁଛି? ୟାର ଅର୍ଥ କଣ ହେଇଥାଇପାରେ? ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥାଇପାରେ, କିନ୍ତୁ ମୁଁ ସେ ସ୍ୱପ୍ନରେ କିଛି ବି କ୍ଲିୟର ଦେଖିପାରୁନି। ମୋ ସ୍ୱପ୍ନରେ ସେ ଯୋଉ ଛୋଟ ଝିଅଟି ଆସୁଛି, ସେ ଛୁଆ କିଏ? ହଁ, ତାର ମା ବି ଅଛି, ସିଏ ବି କିଏ? ସେ ମା ଝିଅଙ୍କ ସହିତ ମୋର କଣ ସମ୍ପର୍କ ଅଛି? ସେମାନେ ଦି ଜଣ ମୋ ସ୍ୱପ୍ନରେ ବାରମ୍ବାର କାହିଁକି ଆସୁଛନ୍ତି ମା, କଣ ପାଇଁ?
ଶୁଭ, ସେସବୁ କଥା ଏବେ ଛାଡ଼ ମା। ତତେ ହଲ୍ରେ କିଏ ୱେଟ୍ କରିଛନ୍ତି, ଶୀଘ୍ର ଯାଇକି ତାଙ୍କ ସାଙ୍ଗରେ ଦେଖା କର। ଆମେ ଏ ବିଷୟରେ ପରେ କଥା ହେବା। ଶୁଭ କାହା କଥା କହୁଛି? ସେ ଛୁଆ କିଏ?
Surprise! Wish you happy birthday, Shubha.
Happy birthday, Shubha.
ଏ 5 ବର୍ଷ ଭିତରେ ଶୁଭର ଏତେ ପରିବର୍ତ୍ତନ କେମିତି? ସେ ତ ଆଗରୁ କେବେ କାହା ପାଦ ଛୁଉଁନଥିଲା। ଏ ପାଦ ଛୁଇଁବା, ବ୍ଲେସିଂ ନେବା ତାକୁ ତ ଜମାରୁ ପସନ୍ଦ ନଥିଲା।
Happy birthday, my love. Shubha, this is for you. କେମିତି ଲାଗୁଛି? ତମ ପାଇଁ ଆଉ ଗୋଟେ ସରପ୍ରାଇଜ୍ ଅଛି।